ଓଂ ନମୋ ଭଗବତେ ବାସୁଦେବାୟ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବନ୍ଧୁଗଣ, ତାହେଲେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଦୁନିଆର ଲୋକଙ୍କ ଫାଲତୁ କଥାରେ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମେଷ ରାଶିର ଜୁନ 2024 ମାସର ମାସିକ ରାଶିଫଳ ବିଷୟରେ। ଜୁନ ମାସଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ସବୁକିଛି ବିସ୍ତୃତ ଭାବରେ ଜାଣିବା। ତେବେ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, ପ୍ରେମ, କ୍ୟାରିୟର ଓ ବିଜନେସ୍ କିପରି ରହିବ, ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ଲାଭଦାୟକ ହେବ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯିଏକି ଦେବସେନାପତି ଅଟନ୍ତି। ସାଧାରଣତଃ ଏହି ମାସ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ନିଜ ଜୀବନରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା ପାଇଁ ଆପଣଙ୍କୁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏହି ନିଷ୍ପତ୍ତି ଗୁଡ଼ିକ ସହଜ ହେବ ନାହିଁ। ଆପଣଙ୍କର ବିଦେଶ ଭ୍ରମଣ କରିବାର ଦୃଢ଼ ସମ୍ଭାବନା ଅଛି। ତେଣୁ ଯଦି ଆପଣ ବର୍ତ୍ତମାନ ବିଦେଶ ଯିବାକୁ ପ୍ରୟାସ କରୁନାହାନ୍ତି, କିନ୍ତୁ ବିଦେଶ ଯିବାକୁ ଇଚ୍ଛା ଅଛି, ତେବେ ତୁରନ୍ତ ଏହି ଦିଗରେ ଉଦ୍ୟମ ଆରମ୍ଭ କରନ୍ତୁ, ସଫଳ ହେବେ। ଏହି ମାସରେ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେବ, ଏହା ମନେ ରଖନ୍ତୁ। ସେହି ଖର୍ଚ୍ଚ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଦରକାରୀ ଜିନିଷ ଉପରେ ରହିବ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପାରିବାରିକ ପ୍ରସଙ୍ଗରେ ଅନେକ ଲୋକଙ୍କ ମଧ୍ୟରେ ଆଲୋଚନା ହେବ। ଏହି ମାସରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଏକ ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ ବୋଲି ଏକ ଦୃଢ଼ ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ଶନି ମହାରାଜ ଆପଣଙ୍କ ଏକାଦଶ ଘରେ ମାସ ସାରା ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ଏହା ଆପଣଙ୍କୁ ଭଲ ସଫଳତା ଦେବ। ଆପଣ ନିଜର ବରିଷ୍ଠ ଅଧିକାରୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ସେମାନଙ୍କ ଠାରୁ ପଦୋନ୍ନତି ପାଇବାର ଉପହାର ମଧ୍ୟ ପାଇପାରନ୍ତି। ସେମାନେ ଆପଣଙ୍କର କାର୍ଯ୍ୟରେ ବହୁତ ଖୁସି ହେବେ, କିନ୍ତୁ ଏହାକୁ ପ୍ରକାଶ କରିବେ ନାହିଁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତେବେ ନିଜେ ତାଙ୍କୁ ନିଜର ସମସ୍ୟା ବିଷୟରେ ଜଣାନ୍ତୁ, ଦେଖିବେ ସେଗୁଡ଼ିକର ସମାଧାନ ହୋଇଯିବ। ଷଷ୍ଠ ଘରର ପ୍ରଭୁ ବୁଧ ଶୁକ୍ର, ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସହିତ ରାଶିର ଦ୍ୱିତୀୟ ଘରେ ରହିବେ। ଏହି କାରଣରୁ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ କର୍ମକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣଙ୍କର ଜଣେ ସହକର୍ମୀ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବେ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଅନୁକୂଳ ହେବାର ସମ୍ଭାବନା ଅଛି। ନିଜର ବ୍ୟବସାୟ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଏକ ଘରୋଇ ସମ୍ପର୍କ ପରି ହେବ, ଯାହା ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି କରିବ ଏବଂ ବ୍ୟବସାୟକୁ ଏକତ୍ର ହୋଇ ଆଗକୁ ବଢ଼ାଇବେ। ମଙ୍ଗଳ ମହାରାଜ ମାସ ସାରା ଆପଣଙ୍କର ରାଶିରେ ଉପସ୍ଥିତ ରହିବେ ଏବଂ ଶନିଦେବ ତାଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ଦେବେ। ଏପରି ପରିସ୍ଥିତିରେ ମଙ୍ଗଳ ସପ୍ତମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣ କ୍ରୋଧରେ ମଧ୍ୟ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ଏବେ ଜାଣିବା ଆର୍ଥିକ ସ୍ଥିତି ବାବଦରେ। ଯଦି ଜୁନ ମାସରେ ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଅପ୍ ଡାଉନରେ ପରିପୂର୍ଣ୍ଣ ଫଳାଫଳ ଦେଖାଇବାକୁ ଯାଉଛି। ରାହୁ ମହାରାଜ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯେଉଁଥିପାଇଁ ଖର୍ଚ୍ଚ ଅଧିକ ହେବ। ଜିନିଷ ଗୁଡ଼ିକ ଆପଣଙ୍କ ନିୟନ୍ତ୍ରଣ ବାହାରେ ରହିବ ଏବଂ ଆପଣ ସେଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ ନାହିଁ, ଯେଉଁ କାରଣରୁ ଆପଣଙ୍କ ହାତରୁ ଟଙ୍କା ଖସିଯିବା ଆରମ୍ଭ ହେବ। ଏହା ଘଟିବା ପୂର୍ବରୁ ଆପଣ ସତର୍କ ହୋଇଯିବା ଉଚିତ। ଦ୍ୱିତୀୟ ଘରେ ସୂର୍ଯ୍ୟ, ବୃହସ୍ପତି, ଶୁକ୍ର ଏବଂ ବୁଧଙ୍କର ଉପସ୍ଥିତି ସୂଚାଇଥାଏ ଯେ ଯଦି ଆପଣ ଚେଷ୍ଟା କରିବେ, ତେବେ ଆପଣ ମାସ ଆରମ୍ଭରୁ ଏକ ଭଲ ସଞ୍ଚୟ ଯୋଜନାରେ ଟଙ୍କା ବିନିଯୋଗ କରିପାରିବେ କିମ୍ବା ଏହାକୁ ଏକ ବ୍ୟାଙ୍କରେ ଜମା କରିପାରିବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଆପଣ ମଧ୍ୟ ଏହି ମାସରେ କିଛି ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ବ୍ୟବସାୟରୁ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିବ ଏବଂ ଯଦି ଆପଣ ଚାକିରି କରନ୍ତି, ତେବେ ଆପଣ ଚାକିରିରେ ଭଲ ପଦୋନ୍ନତିର ଲାଭ ପାଇପାରିବେ ଏବଂ ଆପଣଙ୍କ ଦରମା ମଧ୍ୟ ବଢ଼ିପାରେ। ଏହି ସମୟ ମଧ୍ୟରେ ଆପଣ ଅତୀତରେ କରାଯାଇଥିବା ଷ୍ଟକ୍ ମାର୍କେଟରୁ ମଧ୍ୟ ଭଲ ଟଙ୍କା ଫେରସ୍ତ ପାଇବେ, ଯେଉଁ କାରଣରୁ ହଠାତ୍ ଆପଣ ବହୁ ପରିମାଣର ଟଙ୍କାର ମାଲିକ ହୋଇଯିବେ। ତେଣୁ ଆପଣ ଏହାକୁ ସଠିକ୍ ସ୍ଥାନରେ ବିନିଯୋଗ କରିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି। ଆପଣଙ୍କ ରାଶିରେ ମଙ୍ଗଳ ଆପଣଙ୍କୁ ସୁସ୍ଥ ରଖିବାରେ ଚେଷ୍ଟା କରିବେ। ଆପଣ ଶାରୀରିକ ବ୍ୟାୟାମ ଏବଂ ଯୋଗ କରିବା ଉପରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣ ନିୟମିତ ଭାବରେ ସକାଳୁ ଚାଲିବା ଆରମ୍ଭ କରିଦିଅନ୍ତୁ। ଏହି ମାସର ଆରମ୍ଭରେ ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର ଆପଣଙ୍କ ଦ୍ୱିତୀୟ ଘରେ ଏବଂ କେତୁ ଷଷ୍ଠ ଘରେ ରହିବେ। ଏହି ସମସ୍ତ ଅବସ୍ଥା ଶାରୀରିକ ସମସ୍ୟା ବଢ଼ାଇପାରେ। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆଖିରେ ଯନ୍ତ୍ରଣା, ଆଖିରେ ଜଳିବା, ଗୋଇଠା କିମ୍ବା ପାଦରେ ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ଏଗୁଡ଼ିକୁ ଏଡ଼ାଇବା ପାଇଁ ଆପଣଙ୍କୁ ନିଜେ ଉଦ୍ୟମ କରିବାକୁ ପଡ଼ିବ। ଖାଇବା ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସାବଧାନ ରୁହନ୍ତୁ। ଖାଦ୍ୟ କେବେ, କେଉଁଠାରେ ଓ କିପରି ପ୍ରସ୍ତୁତ ହେଉଛି, ଏହି ବିଷୟରେ ବିଶେଷ ଧ୍ୟାନ ଦିଅନ୍ତୁ, ତେବେ ଆପଣ ସୁସ୍ଥ ରହିବେ। ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନ ବିଷୟରେ ଦେଖିବା, ତେବେ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ବୃହସ୍ପତି, ଶୁକ୍ର ଏବଂ ବୁଧଙ୍କ ସହିତ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଏହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ହେବ। ନିଜର ଭାବନାକୁ ଖୋଲାଖୋଲି ଭାବରେ ଆପଣଙ୍କ ପାର୍ଟନରଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ତାଙ୍କ ହୃଦୟରେ ସ୍ଥାନ ପାଇବାରେ ସଫଳ ହେବେ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ନିଜ ପସନ୍ଦର ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ପରିବାରର ସହମତି ମଧ୍ୟ ମିଳିବ। ତେଣୁ ପ୍ରସ୍ତୁତ ହୁଅନ୍ତୁ। ବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ମାସ ଅନୁକୂଳ ହେବ। ପାରିବାରିକ କାର୍ଯ୍ୟକଳାପରେ ପତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତାଙ୍କର ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେ ମହତ କାର୍ଯ୍ୟ ପାଇଁ ପରାମର୍ଶ ଦେବେ। ଅବଶ୍ୟ ମଙ୍ଗଳ ପ୍ରଥମ ଘରେ ବସି ସପ୍ତମ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯେଉଁ କାରଣରୁ ଆପଣ କ୍ରୋଧ ହେତୁ ନିଜର ଜୀବନସାଥୀଙ୍କୁ କିଛି କ୍ଷତିକାରକ କଥା କହିବେ, ଯେଉଁଥିପାଇଁ ସେ ମଧ୍ୟ ଦୁଃଖ ଅନୁଭବ କରିପାରନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ନଷ୍ଟ ହୋଇପାରେ। ତେଣୁ ଦେଖିକି ଚଳିବେ। ମାସର ଶେଷ ଭାଗରେ ଜୁନ 12ରେ ଯେତେବେଳେ ଶୁକ୍ର ଦ୍ୱିତୀୟ ଘରୁ ତୃତୀୟ ଘରକୁ ଯିବେ, ସେତେବେଳେ ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ଯାତ୍ରା କରିପାରେ, ଯାହା ଆପଣଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରାଇବ। ପାରିବାରିକ କ୍ଷେତ୍ରରେ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରେ ଶୁକ୍ର, ବୃହସ୍ପତି ଏବଂ ବୁଧ ସହିତ ନିଜ ସ୍ଥାନରେ ରହିବେ, ଯେଉଁଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗଭୀର ଆଲୋଚନା ହେବ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ମତ ଗୁରୁତ୍ୱପୂର୍ଣ୍ଣ ହେବ। ଏପରି ପରିସ୍ଥିତିରେ ଆପଣ ଅତି ଯତ୍ନର ସହିତ ଚିନ୍ତା କରିବା ପରେ ହିଁ କୌଣସି ପଦକ୍ଷେପ ନେବା ଉଚିତ, କାରଣ ଗୋଟିଏ ଭୁଲ ଡିସିଜନ୍ ମଧ୍ୟ ଜୀବନର ପରିବର୍ତ୍ତନ କରିପାରେ। ପରିବାର ସଦସ୍ୟମାନେ ଏକ ପୁରୁଣା ସମ୍ପତ୍ତି ବିକ୍ରୟରୁ ଭଲ ଅର୍ଥ ପାଇପାରନ୍ତି। ପରିବାରରେ କିଛି ଭଲ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ, ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିବାକୁ ଆସିବେ ଏବଂ ଘରେ ଏକ ଭଲ ବାତାବରଣ ବଜାୟ ରହିବ। ଭାଇ ଓ ଭଉଣୀମାନେ ଆପଣଙ୍କ ପାଇଁ ବହୁତ ସହାୟକ ହେବେ। ମଙ୍ଗଳ ଚତୁର୍ଥରେ ଚତୁର୍ଥ ଘରକୁ ଦେଖୁଥିବାରୁ ମାଙ୍କ ସ୍ୱାସ୍ଥ୍ୟରେ କିଛି ଖରାପ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ କିଛି ହେବନି, ନିଶ୍ଚିତ ରୁହନ୍ତୁ। ପ୍ରତିକାର ସ୍ୱରୂପ ଏହି ମାସରେ ଆପଣ ଶରୀର ଏବଂ ମନରେ ଶୁଦ୍ଧ ହୁଅନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶାକୁ 7 ଥର ପାଠ କରନ୍ତୁ, ସମସ୍ତ ଅମଙ୍ଗଳ ଦୂର ହେବ। ବନ୍ଧୁଗଣ, କର୍ମକ୍ଷେତ୍ରରେ ରହିଥିବା ସମସ୍ୟା ପାଇଁ ରବିବାର ଦିନ ବେଲଗଛ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହେବ। ଶନିବାର ସକାଳେ ଏକ ମନ୍ଦିରରେ ସଫେଇ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରର ମଙ୍ଗଳ ହେବ। ମାସ ସାରା ଆପଣ ଧ୍ୟାନ ଓ ଯୋଗ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ। ତେବେ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।